ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ବିଜେଡିର ଖୋଲା ଚ୍ୟାଲେଞ୍ଜ। ତାକତ ଅଛି ତ ବିଜେଡି ଖାଲି କରି ଦେଖାଅ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ତେବେ କାହିଁକି ବଦ୍ରି ଏମିତି ଚ୍ୟାଲେଞ୍ଜ ଦେଲେ? ଏଥିପାଇଁ ଯେ ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ ବିଜେଡି ଖାଲି ହୋଇଯିବ, ବିଜେଡିରେ ଆଉ କେହି ରହିବେ ନାହିଁ। ବିଜେପିରେ ମିଶିବା ପାଇଁ ଅନେକ ଆବେଦନ ଆସୁଛି। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ କିଛିଦିନ ତଳେ ବିଜେପିରେ ମିଶିଲେ। ଦୁଇ ରାଜ୍ୟସଭା ସାଂସଦ ବିଜେପିରେ ମିଶିଲେ। ଆଗକୁ ଆହୁରି ଅନେକ ନେତା ବିଜେପିରେ ସାମିଲ ହେବେ। ନିଜ ଇଚ୍ଛାରେ ସେମାନେ ବିଜେପିରେ ମିଶିବା ପାଇଁ ନିବେଦନ କରୁଛନ୍ତି। ଆଜି ତାର ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର। ମନମୋହନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ କହିଛନ୍ତି, ଯଦି ତାକତ ଅଛି ତେବେ ବିଜେଡି ଖାଲି କରିକି ଦେଖାଅ, ବୟାନବାଜିର କିଛି ଲାଭ ନାହିଁ। ଏ ମୁହାଁମୁହିଁ ପରିସ୍ଥିତିରେ ବିଜେପି ଏବଂ ବିଜେଡି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ବିଜେଡିର ଏ ଖୋଲା ଚ୍ୟାଲେଞ୍ଜ ଏବଂ ଏକଥା କୁହାଯାଇଛି ବଦ୍ରି ପାତ୍ରଙ୍କ ତରଫରୁ ଯେ ତାକତ ଅଛି ତ ବିଜେଡି ଖାଲି କରି ଦେଖାଅ ଏବଂ ଏକଥାକୁ ନେଇକି ସେ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର ଆଜି କାଉଣ୍ଟର କରିଛନ୍ତି। ତେବେ କାହିଁକି ଏ କଥା ଉଠିଲା, ଏଭଳି ଚ୍ୟାଲେଞ୍ଜ କାହିଁକି ଦେଲେ ବଦ୍ରି ପାତ୍ର? ଏଥିପାଇଁ ଯେ ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ ବିଜେଡି ଖାଲି ହୋଇଯିବ ଏବଂ ବିଜେଡିରେ ଆଉ କେହି ରହିବେ ନାହିଁ। ବିଜେପିରେ ମିଶିବା ପାଇଁ ଅନେକ ଆବେଦନ କରୁଛନ୍ତି। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ କିଛିଦିନ ତଳେ ବିଜେପିରେ ମିଶିଥିଲେ। ଦୁଇ ରାଜ୍ୟସଭା ସାଂସଦ ବିଜେପିରେ ମିଶିଲେ। ଆଗକୁ ଆହୁରି ଅନେକ ନେତା ବିଜେପିରେ ସାମିଲ ହେବେ ଏବଂ ନିଜ ଇଚ୍ଛାରେ ସେମାନେ ବିଜେପିରେ ମିଶିବା ପାଇଁ ଆବେଦନ କରୁଛନ୍ତି। ଆଜି ତାର ବା ସେହି କଥାର ଯାହା ଗତକାଲି ମନମୋହନ କହିଥିଲେ ତାର ଆଜି ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର ଏବଂ ମନମୋହନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଏକଥା କହିଛନ୍ତି ଯେ ଯଦି ତାକତ ଅଛି ତେବେ ବିଜେଡିକୁ ଖାଲି କରି ଦେଖାଅ, ବୟାନବାଜିର କିଛି ଲାଭ ନାହିଁ ବୋଲି ବଦ୍ରି ପାତ୍ର କହିଛନ୍ତି। ଏବଂ ସେଥିପାଇଁ ଏ ମୁହାଁମୁହିଁ ସ୍ଥିତି ଆଜି କାଉଣ୍ଟର କରାଯାଇଛି, କାହିଁକିନା ଗତକାଲି ବିଜେପି ସଭାପତି ମନମୋହନ ସାମଲ ଯେଉଁ କଥା କହିଥିଲେ ତାକୁ ନେଇକି ବଦ୍ରି ପାତ୍ର ଆଜି ଜବାବ ରଖିଛନ୍ତି। କ'ଣ କୁହାଯାଇଛି ଆସନ୍ତୁ ଶୁଣିବା।
କେହି ରହିବେନି ତାଙ୍କ ସାଙ୍ଗେ, ସମସ୍ତେ ତ ଆବେଦନ କରୁଛନ୍ତି ବିଜେପିରେ ମିଶିବେ। ଲମ୍ବା ଲିଷ୍ଟ ଅଛି, ସମସ୍ତେ ଆବେଦନ କରୁଛନ୍ତି ମିଶିବା ପାଇଁ। ମିଶାଇ ସାରିଲୁଣୁ ତାଙ୍କ ବିଧାନସଭାର ସରପଞ୍ଚ PS ମେମ୍ବରକୁ ଆମେ ମିଶାଇ ସାରିଲୁ ହିଞ୍ଜିଳିରେ, ଚାରି ଚାରିଟା ବିଧାନସଭା, ରାୟଗଡ଼ା ସବୁଆଡ଼େ ମିଶାଇ ସାରିଲୁଣୁ। ଆହୁରି ଲମ୍ବା 20 ଜିଲ୍ଲାର ତାଲିକା ଅଛି।
ଆମ ଦଳ ଭାଡ଼ି ଖାଲି କରିଦେବା ତାଙ୍କର ତାକତ ଅଛି କି ପଚାରୁନାହାନ୍ତି? କାହିଁକି କହିଲେ, କେମିତି କହିଲେ, କ'ଣ ତାଙ୍କ ହାତରେ ତାକତ ଅଛି? କହିବାକୁ ବହୁତ କଥା ଲୋକ କହିବେ। କିଏ କହିଲା ବେଳେ ତ ଆମେ ଆଉ ଛିଡ଼ା ହେଇକି କାମ ବନ୍ଦ କରିବୁନୁ। ଏସବୁ ନିରର୍ଥକ କହିବା କଥା କହିବାର କିଛି ଅର୍ଥ ନଥାଏ। ଗୋଟେ ଏତେ ବଡ଼ ଦଳ, ସାରା ଭାରତବର୍ଷରେ ଗୋଟେ ଏତେ ବଡ଼ ଲୋକାଲ ପାର୍ଟି, ୟାକୁ ଖତମ କରିବାକୁ କାହାର ତାକତ ଅଛି? କିଏ ଖତମ କରିଦେବ, ଭାଡ଼ି ଖାଲି କରିଦେବ?